ହାଇସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନଙ୍କୁ ବାର୍ତ୍ତା ଦେଇ ନବୀନ କହିଛନ୍ତି, ସ୍କୁଲ ଖୋଲିବା ଖୁସିର କଥା ଏବଂ ପିଲାମାନେ ଖୁସିରେ ଯିବା ପରେ ସେ ନିଜେ ବି ଏନେଇ ବେଶ୍ ଖୁସି ହେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ପାଇଁ ଏହା ଐତିହାସିକ ଦିନ। ସ୍କୁଲ ଖୋଲିବାର ଅର୍ଥ ସ୍ୱାଭାବିକ ଅବସ୍ଥା ଫେରିବାର ଶୁଭ ସୂଚନା। ସ୍କୁଲ ଖୋଲିବା ପିଲାଙ୍କୁ ଖୁସି ଦେଇଛି। ପାଠପଢ଼ା ସହିତ ସାଙ୍ଗସାଥି, ନାଚ ଗୀତ, ଖେଳକୁଦ, ଖୁସି ମଜା ସବୁ ଚାଲିବ। ଏବେ ସମସ୍ତେ ପୁଣି ଥରେ ଆଗକୁ ବଢ଼ିବା, କିନ୍ତୁ କରୋନା କଟକଣାକୁ ମାନିବା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ସେଭଳି ସ୍କୁଲ କର୍ତ୍ତୃପକ୍ଷ କେମିତି ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବା ପଦକ୍ଷେପ ନେଇପାରିବେ, ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି।
ସ୍କୁଲ ଖୋଲିବା ହେଉଛି ନର୍ମାଲସି ଫେରିବାର ଶୁଭ ସୂଚନା। ପିଲାମାନେ, 2 ବର୍ଷ ହେଲା ତୁମେମାନେ ଘର ଭିତରେ ରହିଥିଲ। ସାଙ୍ଗସାଥି, ଖେଳକୁଦ ସବୁ ବନ୍ଦ ଥିଲା। ମୁଁ ଜାଣେ ଆଜି ସ୍କୁଲ ଖୋଲିବା ନିଷ୍ପତ୍ତି ତୁମମାନଙ୍କୁ ବହୁତ ଖୁସି ଦେଇଛି। ପାଠ ପଢ଼ାରେ ଯାହା କିଛି ଗ୍ୟାପ୍ ରହିଯାଇଛି, ତାକୁ କଭର କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିବା। ତୁମର କିଛି ଅସୁବିଧା ହେବ ନାହିଁ। ଏହି ଅବସରରେ ଆମ ଟିଚରମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଆମ ସଂସ୍କୃତିରେ ଗୁରୁଙ୍କୁ ଆମେ ଭଗବାନ ଭାବରେ ପୂଜା କରୁ। ଗୁରୁଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ହିଁ ଜୀବନରେ ସଫଳତା ଆଣିଥାଏ। ଆପଣମାନେ ଜାଣନ୍ତି, କୋଭିଡ ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି ପିଲାମାନଙ୍କର, ସେମାନଙ୍କ ପାଠ ପଢ଼ାର। ଆମେ ସମସ୍ତେ ମିଶି ସେ କ୍ଷତି ଭରଣା କରିବା। ଆପଣମାନଙ୍କ ଉପରେ ମୋର ପୁରା ଭରସା ରହିଛି।
ସ୍କୁଲ ଖୋଲିବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନେକ ଦିନ ପରେ ଓଡ଼ିଶାରେ ସ୍କୁଲ ଖୋଲିବା ଖୁସିର କଥା। ପ୍ରଥମ ଦିନରେ ଛାତ୍ରଛାତ୍ରୀ ଆଗ୍ରହ ଏବଂ ଉତ୍ସାହର ସହ ସ୍କୁଲକୁ ଯାଇ ପାଠ ପଢ଼ିଛନ୍ତି। ନିଜ ସାଙ୍ଗ, ସହପାଠୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଭେଟିବା ଛାତ୍ରଛାତ୍ରୀଙ୍କୁ ପୁଣି ଆନନ୍ଦ ଦେଇଛି। ତେବେ ପିଲାମାନେ ଭୟଭୀତ ନ ହୋଇ ପ୍ରତିଦିନ ମାସ୍କ ପିନ୍ଧି ସ୍କୁଲ ଯାଆନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।